ମୋ ନାଁ ମିଲି, ଭଲ ନାଁ ମୋନାଲିସା ବିଶ୍ୱାଳ।
ଓକେ ମ୍ୟାଡ଼ାମ୍, ଆପଣ ଯେଉଁ ଅଭିଯୋଗ ଆଣିଛନ୍ତି, କିଏ କାହିଁକି ଘରେ ପଶି ଆକ୍ରମଣ କଲା, କେତେବେଳେ ଆକ୍ରମଣ କଲା?
ମୋତେ ଏମାନେ ବାର ବାର ଆକ୍ରମଣ କରୁଛନ୍ତି ଏମାନେ। ମୁଁ ବହୁତ ଥର ଥାନାକୁ ଯାଇଛି, ମାର୍କେଟ ସେକ୍ରେଟାରୀ ପ୍ରେସିଡେଣ୍ଟକୁ ବି ଜଣେଇଛି। ସେଇ ଅଟୋବାଲା ସ୍ତ୍ରୀ ଆଉ ସେଇ ଶରତ କାଠ ଦୋକାନ ଆରମ୍ଭରୁ ହିଁ ଅଛନ୍ତି ସେମାନେ। ମୁଁ ଯେ ତାଙ୍କ ସହିତ ବସି ବସି ଭଲ, ମୁଁ ତାଙ୍କୁ ଆଭଏଡ଼ କରି ଚାଲେ। ମୁଁ ମୋ ରାସ୍ତାରେ ଯାଏ, ମୋର ସତ୍ସଙ୍ଗ ଯାଏ, ଭଜନ କୀର୍ତ୍ତନରେ ଯାଏ, ମୋ ଛୁଆକୁ ନେଇକି ଯାଏ, ନାଚରେ ନେଇକି ଯାଏ, ମୁଁ ଆସେ ଘରେ ବସେ। ତ ତାଙ୍କର ପ୍ରଥମରୁ ମୋ ସହିତ ତାଙ୍କର ବାଦ ବିବାଦ, ମାନେ ମୋତେ ସେମାନେ ଚଳେଇ ଦେଉନାହାନ୍ତି କି ବାହାରୁ ବାହାର କରିଦେଉନାହାନ୍ତି। ତାପରେ ମୁଁ ତାକୁ ଆଭଏଡ଼ କରି ଚାଲିଲା ପରେ ଏବେ ଝିଅର ରିସେଣ୍ଟ 3 ଦିନ ତଳେ ତାର ଆକ୍ସିଡେଣ୍ଟ ହେଇଛି। ଯେଉଁ ପିଲା ଆକ୍ସିଡେଣ୍ଟ କରିଥିଲା, ସେ ମୋ ପାଖରେ ଅଧଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ ଥିଲା, କିନ୍ତୁ ମୁଁ ଜାଣିନି ଯେ ସେଇ ପିଲା ଆକ୍ସିଡେଣ୍ଟ କରିଛି ବୋଲି। ତ ଆମର ବାପି ଭାଇ ଯିଏ, ସିଏ ଝିଅକୁ ନେଇକି ଯେତେବେଳେ ଆସିଲେ, ମୁଁ କାନ୍ଦିକି ବେହୋସ ହେଇଯାଉଥାଏ ତା ବ୍ଲଡ଼ ଦେଖିକିନି। ମୋତେ ସମସ୍ତେ ପାଟି କରିଥାନ୍ତି। ତା ଝିଅକୁ ନେଇକି ପଳେଇଲେ ହସ୍ପିଟାଲ, ମୋତେ ନେଲେନି, କାହିଁକିନା ମୋର ବାପା ରିଜର୍ଭ ବ୍ୟାଙ୍କ କଲୋନୀ ଚାକିରି କରନ୍ତି, କଲୋନୀ ଭିତରେ ରୁହନ୍ତି। ସ୍ୱାମୀ ମୋର କଲିକତାରେ ରୁହନ୍ତି, ତ କୋଲକାତା ମ୍ୟୁନିସିପାଲିଟି କର୍ପୋରେସନରେ କାମ କରନ୍ତି। ତ
କେତେ କୋଉ ଦିନ ଘଟଣା ଘଟିଲା ଏବଂ କ'ଣ ଘଟଣା?
ଦିନ ଘଟଣା?
ଏଇଟା 22 ତାରିଖ ଦିନ।
କ'ଣ ଘଟଣା?
କ'ଣ ଘଟିଥିଲା?
ଝିଅ ଦୋକାନ ସାମ୍ନାରେ ଖେଳୁଥିଲା, ଆଉ ବାକି ପଡ଼ୋଶୀ ଝିଅ ଦୁଇ ତିନି ଜଣ ସବୁ ବାଣ ଫୁଟା ଫୁଟି ଖେଳା ଖେଳି ହେଉଥିଲେ। ମୁଁ ତାଙ୍କର ପାଟି କରୁଥିଲି। ସେ ତାରି ଭିତରେ ଜଣେ ବାଇକ୍ ନେଇକି ଆସିଲା, ଦୁଇ ତିନି ଜଣ ଆସିଲେ, କିନ୍ତୁ ତାଙ୍କ ଭିତରେ କିଏ ବାଇକ୍ ବାଡ଼େଇଲା ମୁଁ ପର୍ଟିକୁଲାର ଜାଣିନି। ତ ସେ ବାଇକ୍ ବାଡ଼େଇଲା ପରେ ସେ ଭଲ ପିଲା, ଭଲ ପିଲା ବୋଲି ଏମାନେ କହୁଛନ୍ତି। ଭଲ ପିଲା, ତାର ଦୋଷ ନାହିଁ, ତୋ ଝିଅର ଦୋଷ। ମୁଁ କହିଲି, ଯାହାର ଦୋଷ ଥାଉ ନା କାହିଁକି, ତ ଆମର ଟ୍ରିଟମେଣ୍ଟ ଦରକାର, ଆମକୁ ସହଯୋଗ ଦରକାର। ତ ମୋତେ ଫୋପାଡ଼ି ଦେଇଗଲେ ମୋ ପାଖରେ ତ ମୋ ପାଖରେ ମୋ ସ୍ୱାମୀ ନାହାନ୍ତି ନା, ମୋ ବାପା ତ ବୟସ୍କ ଲୋକ, କଲୋନୀ ଭିତରେ ସେ ଅଛନ୍ତି। ତ ମୋତେ ଫେର ସାହାଯ୍ୟ ସହଯୋଗ କରିବା ପାଇଁ କେହି ନା କେହି ତ ଦରକାର ନା। ତ ମୁଁ ଯଦି ବାହାରକୁ ବାହାରୁଛି, କାହାକୁ ସାହାଯ୍ୟ ମାଗୁଛି, ତା ନାଁରେ ମୋତେ ବଦନାମ କରୁଛନ୍ତି। ଯଦି ଏକୁଟିଆ ଚୁପଚାପ ବି ଘରେ ମାଡ଼ ଖାଇକି ଗାଳି ଶୁଣିକି ରହିଯାଉଛି, ତା ଦେହରେ ବି କହୁଛନ୍ତି କମଜୋରି।
ମେଡିକାଲ ଯିଏ ନେଇଥିଲେ ତାଙ୍କ ବିଷୟରେ କହୁନାହାନ୍ତି, କଣ ହେଲା ଘଟଣାଟା କହୁନାହାନ୍ତି।
ତ ମେଡ଼ିକାଲ ଯିଏ ନେଇଥିଲେ, ସେ ବାପି ଭାଇ ଯିଏ ମେଡ଼ିକାଲ ନେଇଥିଲେ, ସେ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କଲା ପରେ ଘରେ ଆଣିକି ଛାଡ଼ିଲେ। ଛାଡ଼ିକି କଲେ କାଲି ସକାଳ ସକାଳ 8ଟାରେ ଆଉ ଝିଅର ଦାନ୍ତ ଓପଡ଼ା ଆଉ ଡକ୍ଟର କହିଛନ୍ତି ଡେଣ୍ଟାଲ ଡକ୍ଟରଙ୍କୁ ଦେଖେଇବ। ମୁଁ ସକାଳେ ନେଇକି ଯିବି, ମୁଁ ତ ବହୁତ ସିରିୟସ୍ ଅବସ୍ଥାରେ, ମଧ୍ୟ ବହୁତ ଅସୁସ୍ଥ ଥାଏ। ତା ଭିତରେ ଅଟୋ ଡାକିକି ନେଇକି ଗଲି, ପାଖକୁ କେହି ନଥାନ୍ତି। ତ ସେ ଅଟୋବାଲା ଆମକୁ ବହୁତ ହେଲ୍ପ କରିକି ନେଇକି ଗଲେ। ସେ ଅଟୋବାଲା ବି ଅଛନ୍ତି ଆମ ସାଙ୍ଗରେ। ସେ 6 ନମ୍ବରରେ ପହଞ୍ଚିଲା ପରେ ଡକ୍ଟର କହିଲେ ଦାନ୍ତ ଆଜି ଓପଡ଼ା ହେଇପାରିବନି, ଆପଣ 2-3 ଦିନ ଟାଇମ୍ ଦେଲେ ମୋତେ। ତ ମୁଁ ସେଠୁ ଆସିଲା ପରେ ଝିଅ ଛାତି ପେନ୍ ହେଉଛି, ଜଙ୍ଘ ଫଙ୍ଘ ସବୁ ଯୋଉଠି ଯୋଉଠି ପେନ୍ ହେଉଛି, ଘରେ ଆସିକି କହିଲା। ତ ସେ ମୁଁ ନର୍ଭସ୍ ହେଉଛି ବୋଲି ସେ ମୋତେ କିଛି ଜଣାଉନି ଯେ ମାମା କାନ୍ଦିବ କି ଇଏ ହେବ ବୋଲି। ତ ଘରେ ଜାଣିଲା ପରେ ମୁଁ ଅପେକ୍ଷା କଲି, କାହିଁକିନା ଯେହେତୁ ଏ ଗାଡ଼ି ଯିଏ ବାଡ଼େଇଛି ସେ ଆମ ପାଖ ଲୋକ କି ବାପି ଭାଇ ଅଛନ୍ତି ଆମର, ଯେ କହିଛନ୍ତି ସେ ଆମ କଲୋନୀ ପିଲା ବୋଲି ସେ କହିକି ଯାଇଛନ୍ତି। ତ ଆମେ ଭାବିଲୁ ଯେ ସେ ନିହାତି ଆସିବେ। ତ ମୁଁ ଅପେକ୍ଷା କଲି ଗୋଟେ ଆମେ
କ'ଣ ଇଣ୍ଟେନସନାଲି ମାଡ଼ କରାହେଇଛି ଝିଅକୁ ନା କ'ଣ?
ଆଜ୍ଞା, ବହୁତ ସିରିୟସ୍ ମାଡ଼ ହେଇଛି, ତାର ଛାତିରେ ମାଡ଼ ହେଇଛି, କାନ ମୂଳରେ ମାଡ଼
ନା, ଉଦ୍ଦେଶ୍ୟ ଥିଲା କି ବାଡ଼େଇ ଦେବେ କି?
ଉଦ୍ଦେଶ୍ୟ।
ଉଦ୍ଦେଶ୍ୟ ଥିଲା, ସେଇଟା ମୁଁ ଆଉ କହିପାରିବିନି କ'ଣ ଉଦ୍ଦେଶ୍ୟ ଥିଲା, କିନ୍ତୁ ଏମାନେ ଅଭିଯୋଗ କଲି ଯେ ଏମାନେ ବାର ବାର ଏମାନେ ଯେଉଁ ପଡ଼ୋଶୀ ଲୋକ ଲଢ଼ୁଥିଲେ, ତାଙ୍କ ସାଙ୍ଗରେ ମୋର କୌଣସି ଅଭିଯୋଗ ମୁଁ ଆଜି କରିନଥିଲି।
ଅଭିଯୋଗ କ'ଣ କଲେ ଥାନା?
ତ ଅଭିଯୋଗ ଥିଲା ଯେ ଯିଏ ଗାଡ଼ି ବାଡ଼େଇ ଦେଇ ଗଲା, ସେ 2-3 ଦିନ ହେଲାଣି ମୋ ପାଖକୁ କେହି ଆସୁନାହାନ୍ତି ନା ମୋତେ ଫୋନ୍ କରୁନାହାନ୍ତି ନା ମୋ ସହିତ କୌଣସି ମୋତେ ସାନ୍ତ୍ୱନାମୂଳକ କଥା କହୁନାହାନ୍ତି। ତ ମୁଁ 2 ଦିନ ସେ ବାପି ଭାଇକି ଖାଲି ଅପେକ୍ଷା କରି କରି ଲାଷ୍ଟକୁ ସ୍ୱାମୀ ଆସି କାଲି ପହଞ୍ଚିଲା ପରେ କଲିକତାରୁ ମୁଁ କହିଲି ଟିକେ ବାପି ଭାଇକି ଫୋନ୍ କର, ଆଉ ସିଏ କ'ଣ କହୁଛନ୍ତି ଟିକେ ଶୁଣ। ତ ଇଏ କହିଲେ ହଉ ମୁଁ ଫୋନ୍ କରୁଛି। ଫୋନ୍ କଲା ପରେ ବାପି ଭାଇ କହିଲେ ମୁଁ ନଥିଲି, ଘରେ ଆସି ପହଞ୍ଚିଲା, ମୁଁ ଟିକେ ପରେ ଯିବି। ପୁଣି କହିଲେ ନା ମୁଁ ଆଜି ନୁହଁ କାଲି ଯିବି। ତ ଆମେ ଆଜି ବି ଅପେକ୍ଷା କଲୁ, ସକାଳୁ ଗଲା ଫୋନ୍ କରିଚାଲିଛୁ, ସେ ଶରତ ଭାଇ କାଟିଦେବ, ତାଙ୍କୁ ବି କହିଲୁ, ସେ ଫୋନ୍ କରୁଛନ୍ତି, ସେ ପର୍ଯ୍ୟନ୍ତ ଆସିଲେନି। ତ ଦିନ 3ଟା ପର୍ଯ୍ୟନ୍ତ ନ ଆସିଲେ ମୁଁ ଭାବିଲି ମୁଁ ଆଉ ରହିବିନି, ମୁଁ ନିଶ୍ଚିନ୍ତ ଗୋଟେ କ'ଣ କରିବି, ଆଇନରେ ଆଶ୍ରୟ ନେବି, କାହିଁକିନା ମୋତେ କୌଣସି ସାନ୍ତ୍ୱନାମୂଳକ କଥା ମିଳୁନି। ମୁଁ ଛୋଟ ଛୁଆ ନେଇକି ମୁଁ କେମିତି କ'ଣ ଘରେ ରହିବି?